ଆଜି ରାମ ନବମୀ ପାଇଁ ପିପିଲିପୁର ସରଗରମ ହୋଇଛି। ବହୁ ମାତ୍ରାରେ ହିନ୍ଦୁ ବଜରଙ୍ଗୀ ଭାଇମାନେ ଏକାଠି ହୋଇ ଏହି ରାମନବମୀକୁ ବହୁତ ଧୁମଧାମର ସହ ପାଳନ କରିଥିଲେ। ଏଥିରେ ଡିଜେ ସହ ବହୁତ ବଡ଼ ପଟୁଆର ହୋଇଥିଲା।
ଭାଇ, ଆପଣ ପରିଚୟ ଦେବେ ଆଉ ଯୋଉ ଆପଣ ଯୋଉ ପଦଯାତ୍ରା ଆରମ୍ଭ କଲେ, ଏଟା କେଉଁଠାରୁ ଆରମ୍ଭ କଲେ ଆଉ କେଉଁ ଜାଗା ଯାଉଛି ଏଇ ପଦଯାତ୍ରା?
ମୋ ନାଁ ସୁଜିତ ବେହେରା। ମୁଁ ଏ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଏବଂ ସଂଗଠିତ ହିନ୍ଦୁ ପରିବାର ତରଫରୁ ଯେଉଁ ପିପିଲିରେ ଅଛି ସଂଗଠିତ ହିନ୍ଦୁ ପରିବାର, ତାର ଜଣେ ବି ସଦସ୍ୟ। ଏଠି ଯେତେ ଭାଇମାନେ ଅଛନ୍ତି, ସମସ୍ତେ ଆମର ଜଣେ ଜଣେ ସଦସ୍ୟ। ଆମେ ଆଜି ଆମର ସାତଶଙ୍ଖ ପାର କଲା ପରେ ଯେଉଁ ନୂଆହାଟ ହନୁମାନ ମନ୍ଦିର ଅଛି, ସେ ହନୁମାନ ମନ୍ଦିର ଠାରୁ ରାଲି ଆରମ୍ଭ କରିଥିଲୁ। ଆସିକିରି ଆମେ ପିପିଲି ବଜାରରେ ପହଞ୍ଚିଲୁ। ପିପିଲି ବଜାରରେ ପହଞ୍ଚିଲା ପରେ ପିପିଲି ଏଇ ସଙ୍କଟମୋଚନ ହନୁମାନ ମନ୍ଦିର ଠାରୁ ପଦା ପଡ଼ିଆ ପର୍ଯ୍ୟନ୍ତ ପଦଯାତ୍ରା ଚାଲିବ। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ସବୁ ସାଉଣ୍ଡ ଫାଉଣ୍ଡ ପ୍ରୋଗ୍ରାମ ଚାଲିଛି। ଏଇଟା ଆମ ହିନ୍ଦୁ ଜାତି ପାଇଁ ଗୋଟେ କହିବାକୁ ଗଲେ ସୌଭାଗ୍ୟର ଦିବସ। ଆଜି ଶ୍ରୀ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଦିନ। ରାମଚନ୍ଦ୍ରଙ୍କର ଜନ୍ମଦିନରେ ଆମେ ରାମନବମୀ ପାଳନ କରୁଅଛୁ। ତେଣୁ ଆମେ ସମସ୍ତ ଭାଇମାନଙ୍କୁ ମିଡ଼ିଆ ଦ୍ୱାରା ଏମିତି ଅନୁରୋଧ କରୁଛୁ କି ଆଗାମୀ ଦିନରେ ବି ନେକ୍ସଟ ଯେତେ ଆସିବ ରାମନବମୀ, ସବୁ ଭାଇମାନେ ଏଥିରେ ଯୋଡ଼ି ହେବେ। ତେଣୁ ଏତିକି କହିକି ମୁଁ ବକ୍ତବ୍ୟ ରଖୁଛି।
ପିପିଲିରୁ ନରେଶ କୁମାର ଜେନାଙ୍କ ରିପୋର୍ଟ, ଜି9 ଓଡ଼ିଆ।